ଏବେ କ୍ୟାପିଟାଲ ହସ୍ପିଟାଲରେ ବଡ଼ ବଡ଼ିଆଙ୍କ ଦବଦବା। ପାଖରେ ଟଙ୍କା ଥିଲେ ସବୁ ସୁବିଧା ହାତ ପାହାନ୍ତାରେ, ଆଉ ପଇସା ନଥିଲେ ବୁଝିପାରୁଥିବେ। ଗରିବଙ୍କୁ ମିଳୁନି ଆଇସିୟୁ, ଭିଆଇପିଙ୍କ ଚାପରେ କର୍ତ୍ତୃପକ୍ଷ ଚେପା। ପ୍ରତିଦିନ 40 ପାଖାପାଖି ରୋଗୀଙ୍କୁ ଆବଶ୍ୟକ ପଡୁଛି ଆଇସିୟୁ। ସାଧାରଣ ଗରିବ ଲୋକଙ୍କ ପାଇଁ ଆଇସିୟୁ କବାଟ ବନ୍ଦ। ରାଜଧାନୀର ଅନେକ ବଡ଼ ବଡ଼ିଆ ନିଜ ବାପା ମା, ଶାଶୁ ଶ୍ୱଶୁରଙ୍କ ମାଗଣା ଚିକିତ୍ସା ପାଇଁ ହସ୍ପିଟାଲ ଆଇସିୟୁ ଓ କ୍ୟାବିନ୍ ଦଖଲ କରୁଛନ୍ତି। ଏପଟେ ସାଧାରଣ ଗରିବ ଗୁରୁତର ରୋଗୀ ଆଇସିୟୁରେ ଶଯ୍ୟା ଖଣ୍ଡେ ପାଉନାହାନ୍ତି। ସେଭଳି ଆଇସିୟୁରେ ନିଜ ସମ୍ପର୍କୀୟଙ୍କୁ ଭର୍ତ୍ତି କରିବା ପାଇଁ ହସ୍ପିଟାଲ କର୍ମଚାରୀଙ୍କ ଦାଦାଗିରି। ଗରିବ ଓ ସାଧାରଣ ରୋଗୀଙ୍କୁ ଆଇସିୟୁରେ ଚିକିତ୍ସା ନ ଦେଇ ଅନ୍ୟ ହସ୍ପିଟାଲ ଯିବାକୁ କୁହାଯାଉଛି। ସେମାନଙ୍କ ଗୁହାରି ଶୁଣିବାକୁ କେହି ନାହାନ୍ତି। କହି ରଖୁ ଯେ 16 ଶଯ୍ୟା ବିଶିଷ୍ଟ ଆଇସିୟୁ ଭିତରେ 30ରୁ 40 ରୋଗୀଙ୍କ ପ୍ରବେଶ ଅସମ୍ଭବ। ତଥାପି ଯେତିକି ବି ସମ୍ଭବ ହୋଇପାରନ୍ତା, ସେଠି ବଡ଼ବଡ଼ିଆଙ୍କ ଦବଦବା ଗରିବଙ୍କ କଣ୍ଠରୋଧ କରୁଛି। ହସ୍ପିଟାଲରେ 80% ଶଯ୍ୟାରେ ବଡ଼ବଡ଼ିଆଙ୍କ ଚାପ। ବାସ୍, କର୍ମଚାରୀଙ୍କୁ କିଛି ହାତଗୁଞ୍ଜା ଦେଇଦେଲେ କାମ ହୋଇଯାଏ। ମୁହଁ ଖୋଲିବାକୁ ଡରୁଛନ୍ତି ଆଇସିୟୁ ଦାୟିତ୍ୱରେ ଥିବା ବିଶେଷଜ୍ଞ। କିନ୍ତୁ କର୍ତ୍ତୃପକ୍ଷ କହୁଛନ୍ତି କୌଣସି ଚାପ ବା ଜୋର ଜବରଦସ୍ତି ନାହିଁ। ଆଇସିୟୁ ପାଇଁ ଏସ୍ଓପି ରହିବ। ସେଥିପାଇଁ ଗଠିତ ହୋଇଛି ଏକ କମିଟି। ଆଇସିୟୁ ଚାର୍ଜରେ ଥିବା ବିଶେଷଜ୍ଞ ରୋଗୀଙ୍କ ଭର୍ତ୍ତି ନେଇ ନିଷ୍ପତ୍ତି ନେବେ। ଶେଷରେ ନିର୍ଦ୍ଦେଶକ ଓ ଉପ ଅଧୀକ୍ଷକଙ୍କୁ ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଯିବ। ଏହାପରେ ରୋଗୀ ଆଇସିୟୁରେ ଭର୍ତ୍ତି ହେବେ। ନମ୍ବର ଅନୁସାରେ ରୋଗୀଙ୍କ ପାଳି ପଡ଼େ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହସ୍ପିଟାଲରେ 37% ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ଭିଆଇପିଙ୍କ କାମରେ ଦୈନିକ 8ରୁ 10 ଡାକ୍ତର ନିୟୋଜିତ ହେଉଛନ୍ତି କିପରି? ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି। Bureau report, Prameya News 7 Digital.